ଗଞ୍ଜାମ ବେଲଗୁଣ୍ଠା ବ୍ଲକ ବଡ଼ପଡ଼ା ପଞ୍ଚାୟତରେ ଥିବା ମା ଉଖୁଡ଼େଇଙ୍କ ଶକ୍ତିପୀଠ। 800 ଫୁଟ ପାହାଡ଼ ଉପରେ ଅବସ୍ଥିତ ଏହି ଶକ୍ତିପୀଠ। ପାହାଡ଼ ଚଢ଼ି ଉପରକୁ ଯିବା ପାଇଁ କଷ୍ଟ ହେଲେ ବି ମାଙ୍କ ମହିମାରୁ କିଛି କଷ୍ଟ ଜଣାପଡ଼େ ନାହିଁ। ଶତାଧିକ ବର୍ଷର ଏହି ପୀଠରେ ପ୍ରତି ସଂକ୍ରାନ୍ତିରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। କାର୍ତ୍ତିକ ଏବଂ ଚୈତ୍ର ମାସରେ ମାଙ୍କ ପୀଠର ବଡ଼ ପର୍ବ ପାଳିତ ହୁଏ। ଭକ୍ତିର ସହିତ ମାଙ୍କୁ ପୂଜା କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସ୍ଥାନୀୟ ଭକ୍ତଙ୍କ ଦାନରେ ପାହାଡ଼ ଉପରକୁ ପାହାଚ ନିର୍ମାଣ ହୋଇଛି। ପିଇବା ପାଣି, ଆଲୁଅ ବ୍ୟବସ୍ଥା ସହ ମଣ୍ଡପଟିଏ ନିର୍ମାଣ ହୋଇଛି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମା ଉଖୁଡ଼େଇଙ୍କ ପାଖକୁ ଆଉ ମୁଁ ଏତେ ଦିନରୁ ଚେଷ୍ଟା କରୁଥିଲି, ଆସିନଥିଲି। ଆଜି ମାଙ୍କର ଆଶୀର୍ବାଦ କୃପାରୁ ଆଜି ପ୍ରଥମ ଟାଇମ, ଫାର୍ଷ୍ଟ ଟାଇମ ଯୋଗଦାନ ଦେଇଛି। ନାଇଁ, ମାଙ୍କ ଉପରେ ମୋର ଅଶେଷ ଅଶେଷ ଧନ୍ୟ ଧନ୍ୟ ଭରସା ଅଛି।
ମାଙ୍କର ବହୁତ ମହିମା। ଡାକିଲେ ସିଏ ଓ କରୁଛି ଆଉ ସାଙ୍ଗରେ ମଧ୍ୟ ଯାଉଛି। ପିଲାଦିନୁ ମୁଁ ମାଙ୍କୁ କେବେ ଛାଡ଼ି ନାହିଁ, ମୋତେ ମଧ୍ୟ ସିଏ କେବେ ଛାଡ଼ିନି। ଯୋଉ ଅପେକ୍ଷାରେ ଡାକୁଛି, ଏବେ ପ୍ରତି ସଂକ୍ରାନ୍ତି ଦିନ 6:30 ହେଲା ବେଳୁ ମୋର ଏଇଟା ପରିବା କଟା।
ମାଙ୍କର ଆଶୀର୍ବାଦ ତ ରହିଛି ଆମ ଉପରେ। ଆମେ ବି ମାଙ୍କୁ ଭକ୍ତିରେ ସେବା କରୁ। ମାଙ୍କ ପାଖକୁ ଆସିବା ପାଇଁ ସମସ୍ତେ ସାଥୀ ସାଙ୍ଗ ହେଇକି ଅନୁରୋଧ ହେଇକି କଥା ହେଇ ଆସୁ।
ପ୍ରାୟ ବହୁତ ଦୂର ବହୁତ ଦୂର ଆସୁଛନ୍ତି। ବ୍ରହ୍ମପୁର, ରାଉରକେଲା, ସବୁଆଡ଼ୁ ଆସୁଛନ୍ତି ମନ୍ଦିର। ଯାହାର ଡୋରି ଲାଗୁଛି, ସେମାନେ ଆସୁଛନ୍ତି। ପାହାଚ ଚଢି ଚଢି ଆସିବାକୁ ବହୁତ କଷ୍ଟ ହଉଛି। ଆଉ ଭଲ ଆଜି ଆସ୍ତେ ଆସ୍ତେ ଗାଡି ଫାଡି ଆସିବା ପାଇଁ ପାର୍କିଂ ଫାର୍କିଂ ହେତା ଆଉ ବହୁତ ଉପକୃତ ହେତେ।
ଭଞ୍ଜନଗର ବ୍ରହ୍ମପୁର ସଡ଼କ ବଡ଼ପଡ଼ା ଗାଁକୁ ଯିବା ରାସ୍ତାର 1 କିଲୋମିଟର ଦୂରରେ ଉଖୁଡ଼େଇ ପାହାଡ଼। ପାହାଡ଼ ଉପରେ ମାଇଙ୍କ ଆସ୍ଥାନ। ରାସ୍ତାଘାଟର ସୁବିଧା ରହିଛି। ସରକାରୀ ସହାୟତାକୁ ଅପେକ୍ଷା ନ କରି ଶ୍ରଦ୍ଧାଳୁଙ୍କ ଦାନ ଅର୍ଥରେ ସମସ୍ତ ବ୍ୟବସ୍ଥା ହୋଇଛି। ତଥାପି ଶକ୍ତିପୀଠର ଆହୁରି ଉନ୍ନତି ହେବାର ଆବଶ୍ୟକ ଥିବା ମନ୍ଦିର ପରିଚାଳନା କମିଟି ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ମତ ରଖିଛନ୍ତି।
ପ୍ରତି ସଂକ୍ରାନ୍ତି ଏମିତି ପର୍ବ ଇଏ ହଉଛି। କାର୍ତ୍ତିକ ମାସ ଗୋଟେ ଆଉ 4 ମଙ୍ଗଳବାର ଚୈତ୍ର ମାସ ମାଙ୍କର ପୂଜା ଚାଲିଛି। ଆଉ ଆମର ତ ବୁଢା ମାନେ ଗଲେଣି, ଆମେ ଏମିତି ପୂଜା କରୁଛୁ ମାଙ୍କ ପାଖରେ। ଆଉ
ଯିବା ଆସିବା ପାଇଁ ଅସୁବିଧା ଟିକେ ହେଉଛି। ଆଉ କିନ୍ତୁ ପ୍ରତି ସଂକ୍ରାନ୍ତିରେ ମଧ୍ୟ ଆମେ ପ୍ରସାଦ ସେବନ କରିବା ପାଇଁ ସେମାନଙ୍କୁ ଯାହା କିଛି ପାଉଛୁ, ଡୋନେସନ୍ ପାଉଛୁ କି ଏପଟ ସେପଟୁ ମାଗଯାଚ କରିକିରି କରୁଛୁ। ଆଉ ଆମକୁ ଦରକାର, ଆମକୁ କେବଳ ମାଙ୍କର ରାସ୍ତାଟା ଟିକେ କରିଦେଲେ ସୁବିଧା, ଆହୁରି ଭକ୍ତମାନେ ଭଲ ଭାବେ ଆସିପାରନ୍ତେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।